କେବେ ବି ଏମିତି ଭୁଲ ଚିନ୍ତାଧାରାରେ ରହିବନି କି ଲୋକମାନେ ତୁମକୁ ବହୁତ ଭଲ ପାଆନ୍ତି, ସେମାନଙ୍କୁ ତୁମର ବହୁତ ଚିନ୍ତା ଅଛି, ତୁମ ପ୍ରତି ଟେନସନ୍ ଅଛି, ତୁମ ପ୍ରତି ବହୁତ ସାରା ଭଲ ପାଇବା ଅଛି। ଆକ୍ଚୁଆଲି ସେମାନେ ଯେଉଁଟାକୁ ଭଲ ପାଇବା କହନ୍ତି, ସେଇଠି ଭଲ ପାଇବା ନାହିଁ, ତାଙ୍କର ହିଂସା ଲୁଚି ରହିଛି। କାହିଁକି ନା ସେମାନେ ତୁମକୁ ନୁହଁ, ତୁମଠୁ ଯେଉଁ ଫାଇଦା ହାସଲ କରୁଛନ୍ତି ସେମାନେ ସେଇଟାକୁ ଭଲ ପାଆନ୍ତି। ଯଦି ତୁମକୁ ଭରସା ହେଉନି, ବାସ୍ ଥରେ ସେ କହିଥିବା କଥାକୁ ନ କରିକି ଦେଖ। ଯେଉଁଟା ପାଇଁ ସେ ତୁମକୁ ଭଲ ପାଉଛି ବୋଲି କହୁଛ ନା, ଥରେ ତୁମ ମନ କଥା ଶୁଣ, ତାକୁ ନା କହିକି ଦେଖ, ସେତେବେଳେ ଦେଖିବ ସେମାନଙ୍କର ଅସଲ ରୂପ। ଦେଖ, ସମସ୍ତେ ସେମିତି ହେଇଥିବେ ସେ କଥା ମୁଁ କହୁନି, ହେଲେ ଅଧିକାଂଶ ଲୋକ ଏମିତି ହିଁ ହେଇଥାନ୍ତି। ବହୁତ କମ୍ ଲୋକ ଏମିତି ଥାଆନ୍ତି ଯିଏକି ତୁମକୁ ବୁଝିବେ ଆଉ ସପୋର୍ଟ କରିବେ, ନହେଲେ ବାକି ଲୋକମାନେ ତ ତୁମଠୁ ତାଙ୍କର ମତଲବ ପୁରା କରିନିଅନ୍ତି। ଆଉ କଥା ଯଦି ଲୋକଙ୍କର ଉଠିଛି, ତାହେଲେ ଏଇଟା ସମସ୍ତଙ୍କ ପାଇଁ, ଯାହାକୁ ତୁମେ ନିଜର ଭାବୁଛ ସେ ବି। କାହିଁକି ନା ଧୋକା ଓ ଶତ୍ରୁତା ନିଜ ଲୋକମାନଙ୍କ ମଝିରେ ହିଁ ହୁଏ, ଅଚିହ୍ନା ଲୋକମାନଙ୍କ ସହ ନୁହଁ।